ସତ୍ୟ ଯେତେବେଳେ ପରିସମାପ୍ତି ହେଇଗଲା, ସତ୍ୟ ଯେତେବେଳେ ଉବୁଟୁବୁ ହେଲା, କମା ବ୍ରାହ୍ମଣର ଯେଉଁ ବୟସ୍କ ଲୋକ ସେ ଆଉ ବୃଦ୍ଧ ହେଇଗଲେ। ନଥିବ ବିଗ୍ରହ ଆଉ ନଥିବ ମନ୍ଦିର, ହେଲେ ତୁମେ ପ୍ରଭୁ ଥିବ ଏଗାରେଶ୍ୱର।
11 ସ୍ୱର ଠାରେ ଲୀଳା ହୋଇବ ବେନି ମଧ୍ୟେ ଭେଳା, ଭକତ ମାନେ ଥିବେ ଚାହିଁ ପଞ୍ଚସଖାଙ୍କ ନାମ ଗାଇ। କ୍ଷେତ୍ର ଇଏ ଦୁଇଟା ଶକ୍ତି କାମ କରୁଛି, ଗୋଟେ ଶୈବ ଶକ୍ତି ଆଉ ଗୋଟେ ବିଷ୍ଣୁ ଶକ୍ତି।
ଏ ଦିବ୍ୟ ଦର୍ଶନ ଆପଣ କେବେ ହେଲେ ପାଇପାରିବେ ନାହିଁ। ପ୍ରଥମ ଥର ପାଇଁ ସତ୍ୟବାନ ଚ୍ୟାନେଲ କରୁଛି ଲାଇଭ୍ କଭରେଜ। ଦେଖନ୍ତୁ ମାଳିକା ଭକ୍ତ ଆଉ ମାଳିକା ଗବେଷକମାନଙ୍କର ଏ ଦିବ୍ୟ ଦର୍ଶନ।
ଆମ ଶରୀରରେ 11 ଇନ୍ଦ୍ରିୟ ଅଛି, ଆକୁ କେହି ବର୍ଣ୍ଣନା କରିପାରୁନାହାନ୍ତି। 11 ଶର ହେଉଛନ୍ତି ଇଏ ଶରୀର ମାଧ୍ୟମର 11 ଶମ୍ଭୁ ଏବଂ 11ଟା ଇନ୍ଦ୍ରିୟ। ଶିବ ଅଙ୍କିତ ଏମାନେ ଯେଉଁ ଚରଣେ ନୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଚ୍ୟୁତି।
ଗହଣ ଦଳ ଯେଉଁ ପାଞ୍ଚଟି ଦଳ, ନିତ୍ୟ ଦଳ, ପଦ୍ମ ଦଳ, କୋଠ ଦଳ, ଆମର ଅନନ୍ତ ଦଳ, ଏସବୁ ଦଳମାନଙ୍କ ଭିତରେ ପୁଣି ଷଡ଼ ଦଳ ଏକାଠି ହେଇ ସମସ୍ତଙ୍କୁ କୋଠ କରି 11 11 ମିଶିଲେ ଯହିଁ ହେବ 24, ଠୁଳ ଶୂନ୍ୟ ପରେ ଅଚ୍ୟୁତ ଗାଦି ଜଗି ବସିଛି।
ସମୟ ଆସିବ, କାରଣ ଆମର ହେଉଛି ଗଣଦଳ, ନିତ୍ୟ ଦଳ, ପଦ୍ମଦଳ, ଅନନ୍ତ ଦଳ, ସବୁ ଦଳ ଭାଙ୍ଗିଲା ପରେ କୋଟ ଦଳ ସମସ୍ତେ ମିଶିବେ, ତାପରେ ନିଶ୍ଚିତ ଭାବରେ ହେବ। କାଷ୍ଠ ଯେ ପାଷାଣ ଦିଅ ଦର୍ଶନ, ଗଙ୍ଗା ଦର୍ଶନ ପାଣି, ଗୁରୁ ଦର୍ଶନ ମୁକତି ପସରା, ମୁଖକୁ ମୁଖ ବଖାଣି।
ତେବେ ଦର୍ଶକ ବନ୍ଧୁ, ଘୁରି ବୁଲୁଛି ଟିମ୍ ଓଡ଼ିଶାର କୋଣ ଅନୁକୋଣରେ। ଗାଁ ବୁଲୁଛୁ, ଗଳି ବୁଲୁଛୁ, ଜିଲ୍ଲା ବୁଲୁଛୁ, ବ୍ଲକ ବୁଲୁଛୁ। ଉଦ୍ଦେଶ୍ୟ ସେଇ ଗୋଟିଏ, ମହାପୁରୁଷଙ୍କର ଲିଖିତ ମାଳିକା ବର୍ଣ୍ଣିତ ଗୁପ୍ତପୀଠ। ଗୁପ୍ତପୀଠର ଖୋଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ଟିମ୍। ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟିଏ ମାଳିକା ବର୍ଣ୍ଣିତ ବହୁ ପ୍ରସିଦ୍ଧ ଗୁପ୍ତପୀଠରେ। କ'ଣ ଲେଖା ଅଛି ମାଳିକାରେ, ସିଧା ନଜର ପକାଇବା। ମାଳିକାରେ ଲେଖା ଅଛି, ନଥିବ ବିଗ୍ରହ ଆଉ ନଥିବ ମନ୍ଦିର, ହେଲେ ତୁମେ ଥିବ ପ୍ରଭୁ ହେ ଏଗାରଶ୍ୱର। ହଁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଏଗାରଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ବ୍ରାହ୍ମଣ ଗ୍ରାମ ପଞ୍ଚାୟତରେ ଆମର ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ଅଛନ୍ତି, ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ଏ ଦିବ୍ୟ ଅନୁଭୂତି ଆପଣ କେବେ ବି ପାଇନଥିବେ। ମାଳିକା ଭକ୍ତ ଆଉ ମାଳିକା ଗବେଷକମାନଙ୍କର ଭିଡ଼ ବର୍ତ୍ତମାନ ଲାଗିଯାଇଛି ଏଇ ଏଗାରଶ୍ୱର ମନ୍ଦିର ପ୍ରାଙ୍ଗଣରେ। ତେବେ ବର୍ତ୍ତମାନ ଆପଣ ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ମାଳିକା ଗବେଷକମାନଙ୍କୁ, ମାଳିକା ଭକ୍ତମାନଙ୍କୁ, ଯେଉଁମାନେ ଯେତେବେଳେ ଡିଜିଟାଲ ମିଡ଼ିଆର ସତ୍ତା ନଥିଲା ସେଇମାନେ ଘୁରି ବୁଲୁଥିଲେ। ମାଳିକା ମହାପୁରୁଷଙ୍କ ଲିଖିତ ମାଳିକା କେଉଁଠି ସବୁ ରହିଛି, ମାଳିକାର ପୀଠ, ମହାପୁରୁଷଙ୍କର ପୀଠ, ମହାପୁରୁଷଙ୍କର ଗାଥା ଆଉ ମହାପୁରୁଷଙ୍କର ମହିମା ପ୍ରଚାର କରୁଥିଲେ ଏଇ ମାଳିକା ଭକ୍ତମାନେ, ମାଳିକା ଗବେଷକମାନେ। ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି, ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ଶ୍ରୀବତ୍ସ ବାବା, ସାଙ୍ଗରେ ଅଛନ୍ତି ନାଲି ବାବା, ତା ପାଖରେ ଅଛନ୍ତି କାହ୍ନୁ ବାବା। ଶେଷରେ ଆପଣ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ। କହିଥିଲୁ 2023ର ଆରମ୍ଭରେ, 2022ର ଶେଷ ସମୟରେ ଅନେକ କିଛି ବାବା, ଅନେକ କିଛି ମାଳିକା ରିସର୍ଚ୍ଚର ସାମ୍ନାକୁ ଆସିବେ, ଲୁଚିକି ରହିପାରିବେ ନାହିଁ। ସଚିଦାନନ୍ଦ ବାବା, ବାବାଙ୍କର ସହିତ ସ୍ପେଶାଲ କଭରେଜ ବି ଯିବ ଖୁବ୍ ଶୀଘ୍ର, ଆପଣମାନେ ଦେଖିବାକୁ ପାଇବେ। ତେବେ ଆପଣମାନେ ଦେଖନ୍ତୁ, ହଠାତ୍ ଆସି ଆମ ଗହଣରେ ପହଞ୍ଚିଗଲେଣି ନେମାଳର ପ୍ରସିଦ୍ଧ ନୀଲୁ ବାବା। ଆଉ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ପ୍ରଥମ ଥର ପାଇଁ ଆପଣ ଦେଖିଲେ ନୀଲୁ ବାବାଙ୍କୁ। ଆମେ କହିଥିଲୁ ଆପଣଙ୍କୁ 2022ର ଶେଷ ସମୟରେ ଆଉ 23ର ଆରମ୍ଭରେ ମାଳିକା ଭକ୍ତମାନେ ଆଉ ଲୁଚିକ ରହିପାରିବେ ନାହିଁ, ସାମ୍ନାକୁ ଆସିବେ। ତେବେ ସାଙ୍ଗରେ ଦେଖନ୍ତୁ ପ୍ରତିଥର ଭଳି ମାଳିକା ଗବେଷକ ବିଶିଷ୍ଟ ଜ୍ୟୋତିର୍ବିଦ ବାଦଲ ନନା, ସାଙ୍ଗରେ ଯୋଡ଼ି ଅଛନ୍ତି ନାଲି ବାବା। ପ୍ରଥମ ଥର ପାଇଁ ଆପଣମାନେ ଦେଖିଲେ ସଚ୍ଚିଦାନନ୍ଦ ବାବାଙ୍କୁ। ଆଉ ସିଧାସଳଖ ଆପଣ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ଏଗାରଶ୍ୱର ମନ୍ଦିରର ମୁଖ୍ୟ ସେବକ ସବୁପ୍ରିୟ ପପୁ ନନା। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏ ଦିବ୍ୟ ସଂଯୋଗ କେବଳ ଆପଣଙ୍କ ପାଇଁ ଆଜି ହେଇପାରିଛି। ମାଳିକାର ଆମର ଏଇ କ୍ୟାମେରା ଫ୍ରେମ୍ରେ ସୁଦୂର ଓଡ଼ିଶା ବାହାରୁ ବି, ଭାରତର ବିଭିନ୍ନ ପ୍ରଦେଶରୁ ବି, ଭାରତ ବାହାରୁ ମଧ୍ୟ ଲୋକମାନେ ଆମକୁ ଦେଖୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆମେ ଆଜି ପହଞ୍ଚି ଯାଇଛୁ ଆପଣଙ୍କ ପୀଠରେ। କ'ଣ ରହିଛି ପୀଠର ମାହାତ୍ମ୍ୟ, ଗୋଟି ଗୋଟି କରି ଖୋଲି କୁହନ୍ତୁ।
ଆଜ୍ଞା। ଓଙ୍କାର ପରମ ବ୍ରହ୍ମଂ ପରମ ବ୍ରହ୍ମଂ ସଦାଶିବ, ଏକାଦଶ ଲିଙ୍ଗ ରୂପଂ ଉମାପତି ସଦାଶିବಂ, ଗାୟନ୍ତି ନାରଦ ନିତ୍ୟଂ ମହାଦେବଂ ସଦାଶିବಂ, ରେବତୀ ପ୍ରାଣବଲ୍ଲଭ ଗଙ୍ଗାଧର ସଦାଶିବಂ, ସ୍ୱରାଧତଂ ନୃତ୍ୟଂ ପ୍ରିୟଂ ସର୍ବବ୍ୟାପୀ ସଦାଶିବଂ, ରକ୍ଷକଂ ସର୍ବଦେବାନାଂ ନୀଳକଣ୍ଠଂ ସଦାଶିବ। ଦେଖନ୍ତୁ ଏଇ ଶ୍ଲୋକଟିରେ ଏଗାରେଶ୍ୱର ସ୍ୱୟଂ ୟା ଦ୍ୱାରା ଆବିର୍ଭୂତ। କେମିତି ନା ଏରେ ଏକାଦଶ ଲିଙ୍ଗ ରୂପ ଉମାପତି ସଦାଶିବ, ଗାଁରେ ଗାୟନ୍ତି ନାରଦ ନିତ୍ୟ ମହାଦେବ ସଦାଶିବ। ରେରେ ରେବତୀ ପ୍ରାଣବଲ୍ଲଭ ଗଙ୍ଗାଧର ସଦାଶିବ। ସ୍ୱରେ ସୁରାନନ୍ଦ ନୃତ୍ୟପ୍ରିୟ ସର୍ବବ୍ୟାପୀ ସଦାଶିବ। ରରେ ରକ୍ଷଂ ସର୍ବଦେବାନାଂ ନୀଳକଣ୍ଠ ମହେଶ୍ୱର। ଆଜ୍ଞା ଏଗାରେଶ୍ୱର ଆସିଲେ। ଆଉ ମୁଁ ହେଉଛି ତାଙ୍କର ସେବକ ସତ୍ୟ, କିନ୍ତୁ ମୁଁ ଗୋଟେ ନେତା ମାନେ ଅତି ଛୋଟ ଏବଂ ଅତି ତାଙ୍କ ପାଖରେ ନମସ୍ୟ। ସେ ହେଉଛନ୍ତି ମୋର ମୋ ସପ୍ତ ପୁରୁଷର, ମୋର ଏକା ନୁହେଁ, ମୋର ସପ୍ତ ପୁରୁଷ, ଅଜା ଜେଜ ତାଙ୍କ ଜେଜ ତାଙ୍କ ଜେଜ ମୋତେ କହିବା, ସେ ଆମକୁ ସବୁ ଏଇ ପିଢ଼ିରେ କୁହନ୍ତି ଏଗାରେଶ୍ୱରଙ୍କର ମହାତ୍ମ୍ୟ। ଗୋଟିଏ କଥା ମୁଁ କହୁଛି, ଏକାଦଶ ମହେଶ୍ୱର ଏଗାରେଶ୍ୱରାୟ ନମାମ୍ୟହಂ, ପଶ୍ଚିମ ଶମ୍ଭୁ ମହେଶ ଏଗାରେଶ୍ୱରଂ ନମାମ୍ୟହಂ, ବରୁଣ ସ୍ଥଳ ନିବାସଂ ଏଗାରେଶ୍ୱର ନମାମ୍ୟହಂ, କନ୍ଦଳ ତୀରେ ବିହାର ଏଗାରେଶ୍ୱରଂ ନମାମ୍ୟହಂ, ଭକ୍ତ ଶୋକଂ ହରଂ ଦେବଂ ଏଗାରେଶ୍ୱରଂ ନମାମ୍ୟହಂ, ବ୍ରାହ୍ମଣ ପ୍ରିୟବତ୍ସଲ ଏଗାରେଶ୍ୱରାୟ ନମାମ୍ୟହಂ, ଶାନ୍ତ ମୁକ୍ତି ପ୍ରଦାୟକଂ ଏଗାରେଶ୍ୱରାୟ ନମାମ୍ୟହಂ, ସଂସାର ଦୁଃଖହରଣଂ ଏଗାରେଶ୍ୱରାୟ ନମୋ ନମଃ, ପରମ ବ୍ରହ୍ମ ପରମ ଧାମଂ ଏଗାରେଶ୍ୱର ନମାମ୍ୟହಂ, ବ୍ରହ୍ମା ବିଷ୍ଣୁ ସ୍ତୁତେ ନିତ୍ୟଂ ଏଗାରେଶ୍ୱରାୟ ନମୋ ନମଃ, ଶ୍ରୀପଦେ ଶରଣ ରକ୍ଷତ ଏଗାରେଶ୍ୱରାୟ ନମୋ ନମଃ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ଏ ହେଲା ଗୋଟିଏ ଆଙ୍କର ତତ୍ତ୍ୱ ଅଛି। ମୁଁ ଟିକେ ପୂର୍ବରୁ ଆପଣଙ୍କୁ ସତ୍ୟବାବୁ ଆଜି ଆମର ଏଠାରେ 1990-92 ଭିତରେ ଏଇ ଏଗାରେଶ୍ୱରଙ୍କ ପୀଠରେ ଗୋଟେ ମହାନ ସାଧୁ ସନ୍ଥ ମେଳା କରାହେଇଥିଲା। ଆଜି ସେ ସାଧୁ ସନ୍ଥ ଭିତରକୁ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେତିକି ବେଳେ ଆମର ସାଧୁ ସନ୍ଥଙ୍କର ସତ୍ୟ ଦିବ୍ୟବାଣୀ କହିଥିଲେ ଯେ 1992 ଠାରୁ ଆଜି ଡେଟ୍ ମୁଁ ପୁରା ମନେ ରଖିଛି, ଆଉ ସମସ୍ତ ତଥ୍ୟ ମୋ ପାଖରେ ଅଛି।
2022।
ନିଶ୍ଚିନ୍ତ 22ରେ ସାଧୁ ସନ୍ଥ ମେଳ ହେବେ। ଯେମିତି ଆଜି ବ୍ରହ୍ମାଣ୍ଡ ପୃଥିବୀରେ ଖାଲି ଆମର ମାଳିକା ଯେ ଓଡ଼ିଶାରେ ତା ନାହିଁ, ମୋର ଯେତେବେଳେ ଚିନ୍ତା ଚେତନା ଯେତିକି ଅଛି ସାରା ବିଶ୍ୱରେ, ଆମେରିକାରେ ଅଛି ମାଳିକା, କାରଣ ତାଙ୍କ ଭାଷାରେ, ଲଣ୍ଡନରେ ଅଛି, ଫ୍ରାନ୍ସରେ ଅଛି, ଭାରତରେ ଅଛି, ଓଡ଼ିଶାରେ ଅଛି।
ନିଶ୍ଚିନ୍ତ, ଠିକ।
କହିବାର ଅଛି, ନମସ୍ତୁଭ୍ୟଂ ବିରୂପାକ୍ଷ ନମସ୍ତେ ଦିବ୍ୟ ଚକ୍ଷୁଷେ, ନମୋ ପିନାକହସ୍ତାୟ ଚକ୍ରହସ୍ତାୟ ବୈତନ୍ୟସ୍ୟ, ନମୋ ତ୍ରିଶୂଳହସ୍ତାୟ ଦଣ୍ଡପାଶାସି ପାତୟେ, ନମୋ ତ୍ରୈଲୋକ୍ୟନାଥାୟ ଭୂତାୟ ପତନ। ୟାର ପୀଠ ମାଧ୍ୟମ ଗୋଟେ ଆଉ ଗୋଟେ ଆଗକୁ ନେଇଯାଉଛି। ଇଏ ହେଉଛି ହରିହର ପୀଠ। ଆପଣ ଯଦି ଆମର ଭିତରେ ଦେଖିବେ ଶାଳଗ୍ରାମ ପୂଜା ହେଉଛନ୍ତି,
ଆଚ୍ଛା,
କାରଣ ଏହାର ହେଉଛି ହଜାର ହଜାର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ପୀଠ
ଏ ପୀଠ ଇଏ ହେଉଛି ଗୋଟେ ମାଳିକା ପୀଠ। ସେ ହେଉଛି ଅଚିନ୍ତ, ଅବିନାଶୀ, ଅବର୍ଣ୍ଣନୀୟ ଏବଂ ମହାଶକ୍ତି, ମହାଜ୍ୟୋତି, ମହାକାଳ ଏଗାରେଶ୍ୱର। ଏବଂ ସେ ତାଙ୍କର ଦୟା, କ୍ଷମା, ମୋକ୍ଷ, ସେ ଆଦ୍ୟ, ସେ ମଧ୍ୟ, ସେ ମଧ୍ୟ ଅନନ୍ତ, ତାଙ୍କର ଅନ୍ତ ନାହିଁ। ବହୁ ପ୍ରାଚୀନ ଯୁଗରୁ ଏଠାରେ ଅବସ୍ଥିତ ପଶ୍ଚିମା ଶମ୍ଭୁ, ଏଗାରେଶ୍ୱର, ପାତାଳେଶ୍ୱର ମହାଦେବ। ସେ ଭୂତ ପ୍ରେତଙ୍କର ସ୍ୱାମୀ, ସେ ସୁର ଗନ୍ଧର୍ବ ଆରାଧ୍ୟ, ଅଖିଳ ବ୍ରହ୍ମାଣ୍ଡଙ୍କର ପ୍ରାଣକର୍ତ୍ତା। ସେ 11 ଲିଙ୍ଗର ସମ୍ମିଶ୍ରଣ। ଏଇଠି ଟିକେ ଆପଣ ମନେ ରଖିବେ, 11 ଲିଙ୍ଗର ସମ୍ମିଶ୍ରଣ, 11 ଲିଙ୍ଗକୁ ନେଇ ସମ୍ମିଶ୍ରଣ ହୋଇଛନ୍ତି।
11 ତାର
ତାକୁ ମୁଁ ତ ଇଏ ଆଜି ଗୋଟେ ଭଲ ଆନନ୍ଦର ସମୟ ଆସିଛି ମୋ ପାଇଁ ଜୁଟିଛି, ଆପଣଙ୍କ ପାଇଁ ଜୁଟିଛି, ଆମ ବିଶେଷ କହିବି ଆମ ଗ୍ରାମବାସୀଙ୍କ ପାଇଁ ଜୁଟିଛି। ଏ କଳିଯୁଗର ଯେଉଁ ଲକ୍ଷଣ, ବିନାଶ କାଳ ଆସିଛି। ସମସ୍ତଙ୍କୁ ମୁଁ ସେଇ ଏଗାରଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସତ୍ୟରେ ପ୍ରତୀକ ହୁଅନ୍ତୁ। ସେଇ ବିଷୟରେ ମୋତେ ଟିକେ ସମୟ ଲାଗିବ, ତଥାପି ମୋତେ ଆପଣ କହିଛନ୍ତି ଅଳ୍ପ ସମୟରେ ପପୁ ନନା ସାରିବେ, ନିଶ୍ଚିତ ମୁଁ ସାରିବି।
ଅଳ୍ପ ସମୟ କହିବେ, କାହିଁକି ନା ଅନେକ କିଛି।
ଠିକ୍ ଅଛି। ମହାପ୍ରଭୁ ଏଗାରେଶ୍ୱର ମହାଦେବ ଟିକେ କହୁଛି
ଆଚ୍ଛା, ନାଇଁ ନନା, ଆପଣ ଜାରି ରଖନ୍ତୁ, ଆମେ ଖାଲି ପ୍ରାଙ୍ଗଣ ପରିଦର୍ଶନ କରିବା ସେ ସମୟରେ ଆପଣ।
ଆଜ୍ଞା।
ଚାଲନ୍ତୁ, ବିଶ୍ୱସ୍ତତାର ସହିତ ଆସନ୍ତୁ।
ନୀଳାଞ୍ଚଳ ଆଜ୍ଞା, ନୀଳାଞ୍ଚଳ ଅନିତ ଦୂର ଠାରୁ ନୀଳାଞ୍ଚଳ ଶ୍ରୀକ୍ଷେତ୍ର ଆମେ ଯେଉଁ ବର୍ତ୍ତମାନ ଆସୁଛେ, ଆମ ସମ୍ମୁଖରେ ଅଛନ୍ତି ଅଶ୍ୱ, ନୀଳାଞ୍ଚଳଙ୍କର ଅଶ୍ୱ ବିରାଜମାନ।
ହଁ, ଆଚ୍ଛା
ନୀଳାଞ୍ଚଳ ଜଗନ୍ନାଥଙ୍କର ଦୂରତା ଏଠୁ ମାତ୍ର 100 କିମ ବା 100 କିଲୋମିଟର ଭିତରେ। ଇଏ ପୀଠର ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ପଞ୍ଚାୟତ। ଆମ ଗ୍ରାମ ହେଉଛି ଆଜ୍ଞା ଖେରସ, ଛୋଟିଆ ଚାଷୀ ବହୁଳ ପାଟ ଗାଁ। ଏଠାରେ ପାଟ ଥିଲା ଏକଦମ। ଏ ଯେଉଁ ଧାନ କ୍ଷେତ, କେବଳ ଧାନ କ୍ଷେତ ହିଁ ଧାନ କ୍ଷେତ। ଏଠାକୁ ଆମେ ଆସିଲା ଭିତରେ ମାତ୍ର ଗୋଟିଏ ହିର ଥିଲା, ହିରରେ ଭକ୍ତମାନେ ଆସି ଏଠାରେ ବହୁଳ ଭାବରେ ଉପସ୍ଥିତ ହୁଅନ୍ତି।
ଆଚ୍ଛା,
ଏଇ ଏଗାରେଶ୍ୱର ମହାଦେବ କିମ୍ବଦନ୍ତୀ ଅତି ଆଲୋକ୍ୟ ତଥ୍ୟମୟ। ମନ୍ଦିରର ପୂଜକ ମଣ୍ଡଳୀ ତଥା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ମତରେ, ମୋ ମତ ନୁହେଁ, ଗ୍ରାମର ବୟୋଜ୍ୟେଷ୍ଠ ଜେଜ ଅଜାଙ୍କର ମତରେ ଆଜକୁ ବହୁ ବର୍ଷ ପୂର୍ବେ ନିର୍ଦ୍ଦିଷ୍ଟ ସମୟରେ କୌଣସି ସୂଚନା ନାହିଁ। କେହି ୟାକୁ କହିପାରିବେନି 1000 ବର୍ଷ କି 500 ବର୍ଷ କି କାଲି ହେଇଛି, କେହି କଳ୍ପନା, ହଁ, ନିଶ୍ଚିତ ଭାବରେ କୌଣସି ସୂଚନା ନାହିଁ।
ଅନେକ ବର୍ଷ ପୁରୁଣା, ଅନେକ ବର୍ଷ ପୁରୁଣା।
ଗୋଟିଏ କଥା ହେଉଛି, ୟାର ପୀଠର କିମ୍ବଦନ୍ତୀ ଗୋଟେ ବଡ଼ କିମ୍ବଦନ୍ତୀ।
ଆଚ୍ଛା,
କମା ବ୍ରାହ୍ମଣ ସମ୍ପ୍ରଦାୟର
ଏଇଟା
ବସବାସ କରୁଥିଲେ। ଆଉ ଏଇ ଯେଉଁ ଜାଗାରୁ ଆମେ ଅଳ୍ପ ଦୂରରେ ମୁଁ ଆପଣଙ୍କୁ ଦେଖେଇବି, ସେ ସେଠାରେ ବସବାସ କରି କମା ବ୍ରାହ୍ମଣର ଶୈବ ଭକ୍ତ ବ୍ରାହ୍ମଣ ସମ୍ପ୍ରଦାୟର ହେଉଛି ତାଙ୍କର ଅନୁମାନ କରାଯାଏ। ବର୍ତ୍ତମାନ ଠାକୁର ଯେଉଁ ଆମେ ଏଠି ଅଛେ ବୀଜସ୍ଥଳୀ ଉତ୍ତର ପାର୍ଶ୍ୱରେ, ୟାର ଉତ୍ତର ପାର୍ଶ୍ୱରେ କମା ବ୍ରାହ୍ମଣଙ୍କର ବସବାସ ବା ଗୃହ ଥିଲା, ଆବାସସ୍ଥଳୀ ଥିଲା, ଯାହା ବର୍ତ୍ତମାନ ସେଇଟା ହେଉଛି ବଡ଼ ଢିଅରେ ନାମିତ ହେଇଥିଲା। ଆଉ ସେଇଠି ଟିକେ କହିଦେଉଛି, ସେଇ ବଡ଼ ଢିଅଟିକୁ ଆଜ୍ଞା ଏ ଯେଉଁ କଳି ଖରାଳ ଭିତରେ ଯେଉଁ ଆସିଲା ଆମର ଯେଉଁ ଏଠାରେ ଘାଇ ଘୁଆ ଯେଉଁ ପ୍ରବଳ ହୁଏ, ତାପରେ ସେଇ ବଡ଼ ଢିଅଟି 1982 ମସିହାରେ ଆମ ଗାଁଟି ନିଶ୍ଚିହ୍ନ ହେଇଗଲା। ସେଇ ବଡ଼ ଢିଅଟି ଆପଣଙ୍କୁ ମୁଁ ଦେଖେଇବି। ଏଇଟା
କୋଉ ଘାଇ କଥା କହୁଛନ୍ତି? କୋଉ ନଈ ଯାଇଛି ପାଖରେ?
କନ୍ଦଳ ନଦୀ, ମୁଁ ଆଗରେ କହିବି କନ୍ଦଳ କଥା।
କନ୍ଦଳ ନଈ ପାଖରେ। ଆଚ୍ଛା,
ଅନୁମାନ କରାଯାଏ ସେଇ ବିଷୟରେ ପ୍ରତ୍ୟହ କମା ବ୍ରାହ୍ମଣ ଯେଉଁ ଥିଲେ, ତାଙ୍କର ଗାର୍ଡ଼ିଆନ୍ ଥିଲେ, ସେ 11ଟି ଲିଙ୍ଗ ଯେଉଁ କହୁଥିଲି ଆଗ 11 ଲିଙ୍ଗ ସେଇଠିକି ଟିକେ କହିବି, କାରଣ ମୋତେ ସମୟ ଦେବେ।
11ଟି ଲିଙ୍ଗ ମିଶ୍ରଣ ଆପଣ କହିଲେ। ହଁ, ଓଡ଼ିଶାରେ ନନା ଏଭଳି ବିରଳ ମନ୍ଦିର ଅଛି ଆଗରୁ ନା
ମୋ ଚିନ୍ତା ଭିତରେ ଏପରି ଶୈବପୀଠ ମୁଁ ଦେଖିନି, କାରଣ ମୁଁ ବହୁ ଶୈବପୀଠ ବୁଲିଛି, ଆପଣଙ୍କର ମହାକାଳେଶ୍ୱର ଯାଇଛି, ଚତୁର୍ଧାମ ଯାଇଛି, କିନ୍ତୁ ମୁଁ ଏକଥା ଦେଖିନି।
ନାହିଁ?
ସେ ଟିକେ କାଲି କହିଦେଉଛି, ଯେଉଁ 11 ଲିଙ୍ଗ, ସେଇ ଯେଉଁ କମା ବ୍ରାହ୍ମଣ ଆପଣ ଦେଖନ୍ତୁ, ଏଇ ସିଧା ସେଇ ଯେଉଁ ଗଛ ଆପଣ ସିଆଡ଼େ ଦେଖେଇଲେ ଜଣା ପଡ଼ିବେ, ସେ ଯେଉଁ ବଗ, ହଁ, ସେ ଯେଉଁ ବଗ ଯେଉଁଠି ବସିଛନ୍ତି, ସେ ଯେଉଁ ଗଛ ଏଇଠୁ ଉତ୍ତର ଦିଗ ହେଉଛି ଏଗାରେଶ୍ୱରଙ୍କର।
ଗଛ ମୁଁ କ୍ୟାମେରା ପର୍ସନକୁ କହିବି, ଆମର ଯେଉଁ ଦେଖିବାକୁ ଚାହୁଁଛନ୍ତି ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ।
ସେଇଠାରେ କମା ବ୍ରାହ୍ମଣ ବାସ କରୁଥିଲେ ବା ଆମ ବ୍ରାହ୍ମଣ ସମ୍ପ୍ରଦାୟର ସେଠି ବାସ କରୁଥିଲେ, ଆର ଦେବନୀତି ପୂଜା କରୁଥିଲେ। ଏ ଯେଉଁ 11 ଲିଙ୍ଗ କଥା କହୁଛି, ସେ 11ଟି ଲିଙ୍ଗ ଦର୍ଶନ କରିସାରିଲା ପରେ ଏତେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଇଏ ତ କଳିଯୁଗ ଆପଣଙ୍କର ସତ୍ୟବାବୁ, କଳିଯୁଗରେ ବ୍ରାହ୍ମଣକୁ ନ୍ୟୁନ କରାହେଇଛି। ମୁଁ ଜଣେ ବ୍ରାହ୍ମଣ, ମୁଁ ଆଗକୁ ଯାଉନି। ସେଇ ଯେଉଁ
ସତ କଥା କହିଲେ ପୁଣି ମନ୍ଦିର ପବିତ୍ରତା ଉପରେ ପ୍ରଶ୍ନ ଆସେ।
ନିଶ୍ଚିତ ସେଇଠି ସେ କ'ଣ କରୁଥିଲେ, ଆମେ ଯେଉଁ ଚତୁଃପାର୍ଶ୍ୱରେ 11ଟି ଲିଙ୍ଗ, ଆମର ଏଠି ଏଗାରେଶ୍ୱର, ଆପଣ ଟିକେ ପଳେଇବେ ବ୍ରହ୍ମେଶ୍ୱର, ମାନେ କିଲୋମିଟର ଭିତରେ, ଆଉ ଟିକେ ଭୋଗେଶ୍ୱର, ତାପରେ କୋଚିଲେଶ୍ୱର, ତାପରେ ଏପଟେ ହେଉଛନ୍ତି ବାଲୁଙ୍କେଶ୍ୱର, ଏହିପରି ଭାବରେ ଗତେଶ୍ୱର।
ଆଚ୍ଛା ଆଚ୍ଛା,
ଏହା ମଧ୍ୟ ଗୋଟେ ଏମିତି ଅଛି ଶଙ୍କରେଶ୍ୱର, ମୁଁ କହିବି ନାଇଁ,
ଏଇ ଯୋଉ ଆପଣ ମନ୍ଦିର ଲିଷ୍ଟ କହିଗଲେ, ସବୁ କ'ଣ ମାଳିକା ବର୍ଣ୍ଣିତ ସ୍ଥାନ?
ହଁ ମାଳିକା ବନ୍ଧ ଆମର ଏଇଠି ଯେଉଁ ଶଙ୍କରେଶ୍ୱର ମୁଁ କାହିଁକି କହୁଥିଲି, ଏଇଟା ଆମର ଆଉ ଗୋଟେ ହେଉଛି ପ୍ରଗଣା ଯେଉଁ ହିସାବ କରାଯାଏ, ଇଏ ହେଉଛି ସାଇଲୋ। ଆମର ଏଠି ଅଛି, ଆମେ ଯେଉଁଠି ଅଛେ, ଆମର ଯେଉଁ କହୁଥିଲି ଆମ ପଞ୍ଚାୟତ ହେଉଛି ବ୍ରାହ୍ମଣ ସାଇଲୋ ଆଜ୍ଞା, ଆମ ପଞ୍ଚାୟତ ହେଉଛି ବ୍ରାହ୍ମଣ ସାଇଲୋ।
ହଁ,
ସାଇଲୋ ଯେଉଁ କହିଲି ବ୍ରାହ୍ମଣ ସାଇଲୋ, ଏପଟେ ଯେଉଁ ଶଙ୍କରେଶ୍ୱର ଅଛନ୍ତି ସୁଦୁ ସାଇଲୋ, ଏପଟେ ଅଛି ସାଇଲୋ ଝାରପଡ଼ା ଭୋଗେଶ୍ୱର, ଏପଟେ ଅଛନ୍ତି ସାଇଲୋ ବଛ ସାଇଲୋ, ଖଣ୍ଡ ସାଇଲୋ, ବାର ସାଇଲୋ, ଏମିତି 12ଟା 16ଟା ସାଇଲୋ ଅଛି 16 କୋଷ ଭିତରେ।
ଆଚ୍ଛା,
ଆଉ ବିଶେଷତଃ ଆମର ଏଇ ଯେଉଁ ଉତ୍ତର ପାର୍ଶ୍ୱରେ ଦେଖୁଛନ୍ତି ଆମର ଅଧିଷ୍ଠାତ୍ରୀ ମା ଷୋଳପୁଅ ମା।
ଷୋଳ ପୁଅ ମା,
ଷୋଳପୁଅ ମା ଆମର ଯେଉଁ ମାଳିକା ବର୍ଣ୍ଣିତ, ପ୍ରତ୍ୟେକ ମାଳିକା ବର୍ଣ୍ଣିତରେ 16 କୋଷ ଭିତରେ 16ଟି ମା ଅଛନ୍ତି।
16 କୋଷ, 16 କୋଷ ଅଛି।
ଏଠି ଯେମିତି ଷୋଳପୁଅ ମା ଅଛନ୍ତି, ଟିକେ ଅନ୍ୟତରେ ଜାଗୁଳାଇ ଅଛନ୍ତି। ଏଇପଟେ ଏଇ ଯେଉଁ ମନ୍ଦିର ଦେଖାଯାଉଛି ପଶ୍ଚିମ ପଟରେ ଆମର ଭୁବନେଶ୍ୱରୀ ଅଛନ୍ତି, ସେପଟେ ସାହାଡ଼ା ସୁନ୍ଦରୀ ଅଛନ୍ତି, ଏପଟେ ଆପଣଙ୍କର ବୁଢ଼ୀ ଠାକୁରାଣୀ ଅଛନ୍ତି, ଆପଣଙ୍କର ନାରାୟଣୀ ଅଛନ୍ତି। ଯେଉଁ ଆପଣଙ୍କର କହିବି ସେ କଥା, ନାରାୟଣୀ ଯେଉଁ ନାରାୟଣୀ ଅଳ୍ପ ଦୂରରେ ଅଛନ୍ତି, ତାଙ୍କର ବି ମାଳିକା ବର୍ଣ୍ଣିତ ସେ ପୀଠ ବି ମୁଁ ଦେଖେଇବି। 1258 ଖ୍ରୀଷ୍ଟାବ୍ଦରେ ସେ ପୀଠ ତିଆରି ହେଇଥିଲା, 1247।
ଆଚ୍ଛା,
ମୁଁ ଆପଣଙ୍କୁ ବି ଦେଖେଇବି ଆଜି ଦରକାର ପଡ଼ିଲେ ସମୟ ଆସିଲେ।
47।
ଆଉ ଏଇ ଯେଉଁ ପ୍ରକାର ହେଇଛି ଆମର କମା ବ୍ରାହ୍ମଣମାନଙ୍କର ସମ୍ପୂର୍ଣ୍ଣ ରୂପେ 11ଟି ଲିଙ୍ଗ ଦର୍ଶନ କରୁଥିଲେ, ତାଙ୍କର ପାକଗୃହରେ ଆସି ପକାଉଥିଲେ। ମୁଖ୍ୟ ଯିଏ ଦୀର୍ଘ ଯେତେବେଳେ ଗୋଟେ ପଦ କହୁଛି, ସତ୍ୟସାର ମନୁଷ୍ୟାଣ ବାଚସାର ମହିପତି ବାଚ ବିଚଳିତମ ଯେନ ତେନ ସୁକୃତ ହାରିତା, ସେ ତ ସତ୍ୟଯୁଗ ଟିକେ ପରିସମାପ୍ତ ହେଇଗଲା। ମୁଁ ଭାବୁଛି ଏ ଠାକୁର ଆମର ମୋ ଅନ୍ତରରେ ଅଛି, ନିଶ୍ଚିତ ଭାବରେ ମୁଁ ଦୃଢ଼ କଣ୍ଠରେ କହିବି ସେ ହେଉଛନ୍ତି ସତ୍ୟର ଠାକୁର, ସତ୍ୟ ଯୁଗର ଠାକୁର। ଟିକେ ଆଜ୍ଞା ସତ୍ୟ ଯେତେବେଳେ ପରିସମାପ୍ତି ହେଇଗଲା, ସତ୍ୟ ଯେତେବେଳେ ଉବୁଟୁବୁ ହେଲା, କମା ବ୍ରାହ୍ମଣର ଯେଉଁ ବୟସ୍କ ଲୋକ ସେ ଆଉ ବୃଦ୍ଧ ହେଇଗଲେ। ବୃଦ୍ଧ ହେବା ପରେ ଆଉ ସେ ତାଙ୍କର 11ଟି ମହାଦେବଙ୍କ ମନ୍ଦିର ଏଇ ଯେଉଁ ଚତୁଃପାର୍ଶ୍ୱ ବୁଲିବାକୁ ସକ୍ଷମ ହେଲା ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ସେ ବ୍ୟାଧିଗ୍ରସ୍ତ ଯେତେବେଳେ ହେଲେ, ସେ ଆସିକି ପଡ଼ିଲେ। ସେଇଠି ଚିନ୍ତା କଲେ, ମୁଁ ଆଉ କରିପାରିବିନି, ମୋର ଯେଉଁ ଛୁଆ ପିଲା ତାଙ୍କର ଅଛନ୍ତି, ବଂଶ ସମସ୍ତେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। କାରଣ ଅର୍ଣ୍ଣଦିଷ୍ଟ କାଳ ପାଇଁ ସେ ତାଙ୍କର ଖାଦ୍ୟ ବା ରନ୍ଧନ ତ୍ୟାଗ କରିଦେଲେ। ଦୀର୍ଘ 7 ଦିନ, 7 ଦିନ ପର୍ଯ୍ୟନ୍ତ ତାଙ୍କର ପାକ ତ୍ୟାଗ ହେଇପାରିଲା ନାହିଁ, କାରଣ ସେ ଚାଲିପାରିଲେ ନାହିଁ ବୃଦ୍ଧ ବ୍ରାହ୍ମଣ। ତେଣୁ ସେ କ'ଣ କଲେ ନା, ସେଇ ଚିନ୍ତା ଚେତନା ଭିତରେ ମୁଁ ଯାହା ଟିକେ ଆଗରୁ କହୁଥିଲି ଆପଣଙ୍କୁ, ପ୍ରାତଂ ସ୍ମରାମି ଭବଦିତଂ ସୁରେଶಂ ଗଙ୍ଗାଧର ବୃଷଭଂ ବାହନಂ ଅମ୍ବିକେଶಂ ଖଟାଙ୍ଗ ଶୂଳ ବରଦାହୟସ୍ତମିସ୍ତಂ ସଂସାର ରୋଗ ହରଂ ମହୋଷଧ୍ୟଂ। ତାଙ୍କର ସଂସାରର ରୋଗ ହର ମହୋଷଧୟ ପ୍ରଭୁ ଏଗାରେଶ୍ୱର ପ୍ରାର୍ଥନା କରି କହିଲେ, ମୁଁ ଆଉ ଚାଲିପାରିବି ନାହିଁ, ମୋର ଏ ସମ୍ପ୍ରଦାୟକୁ ତୁମେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଅ। ଏତିକି ବେଳେ ସଦାଶିବଙ୍କର ବା ଏଗାରେଶ୍ୱରଙ୍କର ଗୋଟିଏ ବାଣୀ ତାଙ୍କୁ ଦିଆଗଲା। ଖୁବ୍ ସେ ଭାଙ୍ଗି ପଡ଼ିଲେ, ତଥାପି ପ୍ରତିଜ୍ଞା ମଧ୍ୟ ରୋଗଶଯ୍ୟାରେ ପଡ଼ି ରହି ଅହରହ ଅହରହ ମହାଦେବଙ୍କୁ ସେ ଧ୍ୟାନ କରୁଛନ୍ତି। ଜଳ ଭାବରେ ତାଡ଼ନା ସହିତ ବ୍ୟାଧିରେ ସମସ୍ତ ଶରୀର ତାଙ୍କର ନ୍ୟୁନ ହେଇଯାଉଛି। ଏ ହଠାତ୍ ସେ ଦେଖିଲେ ଶୁଷ୍କ କଣ୍ଠରେ ତାଙ୍କର ସ୍ୱପ୍ନାଦେଶ ହେଲା, ମହାମୃତ୍ୟୁଞ୍ଜୟ ମନ୍ତ୍ର ତମେ ପଢ଼, ନିଶ୍ଚିନ୍ତ ଭାବରେ ହେ ଦ୍ୱିଜ, ହେ ବ୍ରାହ୍ମଣ, ହେ ମୋର ସର୍ବଶ୍ରେଷ୍ଠ ସେବକ, ତୁମେ ରୋଗମୁକ୍ତ ହେବ। ସେ ସାଙ୍ଗେ ସାଙ୍ଗେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଧ୍ୟାନ କଲେ। ଶୁଣ, ପ୍ରଭୁ କହୁଛନ୍ତି, ଶୁଣ ଆରେ ବିପ୍ରଶ୍ରେଷ୍ଠ ମୋହର ବଚନ, ସୋ ଦେହରେ ନ ପାଇବୁ ମୋ ଦିବ୍ୟ ଦର୍ଶନ। ଅନ୍ତକାଳେ ପୂର୍ଣ୍ଣ ବଳେ ଯାଇ ମୋର ପୁରେ, ଭୁଞ୍ଜୁଥିବୁ ସ୍ୱର୍ଗ ସୁଖ ହରସ ବନରେ। କହିଲେ ମୋର ତୁ ନ ମରିଲେ ତୁ ଯାଇପାରିବୁ ନାହିଁ, କାରଣ ଆସ୍ତେ ଆସ୍ତେ ଅନ୍ତିମ ସମୟ ତୋର ଆସିଗଲାଣି। ଏହା କହି ପୁନଶ୍ଚ ମହେଶ୍ୱର କ'ଣ କଲେ, ଏଗାରେଶ୍ୱର କ'ଣ କଲେ ନା, ତାର ମୁଣ୍ଡରେ ଏମିତି ମୁଁ ଯେମିତି ତୁମ ମୁଣ୍ଡରେ ହାତ ବୋଳେଇ ଦେଉଛି, ମୁଁ ସେଇ ଏଗାରେଶ୍ୱରଙ୍କ ନିର୍ଦ୍ଦେଶରେ ସତ୍ୟବାବୁ ଆଜି ତମ ମୁଣ୍ଡରେ ହାତ ବୋଳୁଛି। ତମ ସତ୍ୟଭଞ୍ଜ ଚ୍ୟାନେଲ ଏହିପରି କୋଣ ଅନୁକୋଣରେ ବର୍ତ୍ତମାନ ଯେଉଁ ସମୟ ଶିବା ଆସିଛି, ତାକୁ ତୁମେ ପ୍ରଚାର ପ୍ରସାର କର ଏ କଳିଯୁଗକୁ।
ବାବା, ଆପଣଙ୍କ ଆଶୀର୍ବାଦ ଏକାନ୍ତ ଲୋଡ଼ା।
ଆଜ୍ଞା, ପୁନଶ୍ଚ ମହେଶ୍ୱର ଯେତେବେଳେ ଏ କରିଦେଲେ ଅଜାୟତ ବିଭୂତି। ଏଇଠି ଆପଣ ଦେଖୁଛନ୍ତି, ମୁଁ କହୁଥିଲି ଆମର ଯେଉଁ ହିଞ୍ଜଳ ଗଛ, ଇଏ ହେଉଛି ସେଇ ହିଞ୍ଜଳ ଗଛ। ଆପଣ ପଚାରନ୍ତୁ ଆମ ଗାଁର ବୋଧେ ଗ୍ରାମର,
ଏଇ ଯୋଉ ହିଞ୍ଜଳ ଗଛ ଆପଣ କହୁଛନ୍ତି, କ'ଣ ରହିଛି ଆର ମହାତ୍ମ୍ୟ?
ଯେଉଁ ଦିନଠୁ ଏଗାରେଶ୍ୱର ସେଇ ଦିନଠୁ ହିଞ୍ଜଳ ଗଛ, ଯେଉଁ ଦିନଠୁ ଏଗାରେଶ୍ୱର ସେଇ ଦିନଠୁ ଆମର ବରୁଣ ସ୍ଥଳ, ଯେଉଁ ଦିନଠୁ ଏଗାରେଶ୍ୱର ସେଦିନ ହେଲା ବଟ ମୂଳ।
ଆଚ୍ଛା, ବରୁଣ
ନିଶ୍ଚିତ ଭାବରେ ନିଶ୍ଚିତ ପୁରୁଣା।
ଅନେକ ପୁରୁଣା, ତାର କିଛି
ଆପଣ ମୁଁ ତ କହୁଛି, କାଳେ କହୁଥିବେ ପପୁନ ନା ମୋତେ ଏହା କହୁଛନ୍ତି, ଆମର ଗ୍ରାମବାସୀ ମଧ୍ୟ ପଚାରିବେ, ସେ କହିବେ।
ଆମେ ବାଇଟ୍ ବି ନେବୁ।
ହଁ, ଏଗାରେଶ୍ୱର ମହାଦେବ ରୂପରେ ଆବିର୍ଭୂତ ହେଇଗଲେ କେଉଁଠି ନା କମା ବ୍ରାହ୍ମଣ ଗୃହରେ।
ଆଚ୍ଛା
ଯାହା ହଉ, କହିବା ତ ସମୟ ବହୁତ ଲାଗିବ। ସେ ଆସ୍ତେ ଆସ୍ତେ କମା ବ୍ରାହ୍ମଣଙ୍କର ସମ୍ପ୍ରଦାୟ ସେସବୁ ପାଦୁକ ପାଇଲେ। ପାଇସାରିଲା ପରେ ପୁଣି ତାଙ୍କର ପାକଶାଳା କଲେ। କିଛି ସମୟ ପରେ ଯୁଗ ପରିବର୍ତ୍ତନ ହେଲା। ମୁଁ ଭାବୁଛି ବୋଧେ ତାଙ୍କ ବଂଶ ଆମେ ଖୋଜିକି ପାରୁନା। ମୁଁ ଚିନ୍ତା କରୁନାହିଁ ଯେ ମୁଁ ନିଜେ, ନାଇଁ, ମୁଁ କିଛି କହୁନାହିଁ, ମୁଁ ନିଜେ।
ଆଚ୍ଛା, ନାହିଁ,
ଆମେ କେତେବେଳେ କାନକୁବଜୁରୁ ଆସୁଥିବୁ କି କେଉଁଠି ଆସୁଥିବୁ, ସେତେବେଳେ ବ୍ରାହ୍ମଣ ତ କେଉଁଠି କ'ଣ ଥିଲା, ଆପଣ ସେ କଥା ପରେ ନାହିଁ। ଏଇ ଏଗାରଶ୍ୱର ମହାଦେବ ରୂପରେ ସେ ଏକାଦଶ ରୁଦ୍ର ସେ କହିଛନ୍ତି, ନାଇଁ ସେ କହିଛନ୍ତି ଯେ ତୁ 11 ଲିଙ୍ଗ ଦର୍ଶନ କରିବୁ ନାହିଁ, ମୋର ଯେଉଁ କଦଳୀ ବାଡ଼ି କହିଲେ ସେ ଭକ୍ତକୁ, ତୋର ଯେଉଁ କଦଳୀ ବାଡ଼ି ଅଛି ବା ଆମେ ଯେଉଁଠି ଛିଡ଼ା ହେଇଛେ, ଅନିତର ତାଙ୍କ ଘର ଜମି ଜୁମା ସେତେବେଳେ ପାଟ ଥିଲା, ତାଙ୍କର ଏଠି କଦଳୀ ବୃକ୍ଷ ଥିଲା।
ଖୁବ ଖୁବ ସୁନ୍ଦର, ଖୁବ ସୁନ୍ଦର। ହଁ,
କହିଲେ ମୁଁ ସେଇଠି ଆଜି ଏବେ ସକାଳୁ ଚାଲିଯିବୁ, ଦେଖିବୁ ମୋତେ ସେଇଠି ପାଇବୁ। ସେ କଦଳୀ ବାଡ଼ି ଏଇ ଏଗାରଶରେ ମୁଁ ଆବିର୍ଭୂତ ହେଲି, କିନ୍ତୁ ପାତାଳ ସେ ଯେଉଁ ଏଗାରେଶ୍ୱର ମୁଁ ଏଠାରେ ଆବିର୍ଭୂତ ଓ ପାତାଳ ଗର୍ଭୀ, ପାତାଳରୁ ଜାତ, ମୁଁ ପଶ୍ଚିମା ଶମ୍ଭୁ ମହାଦେବ, ମୁଖ୍ୟ ମୋର ମାନେ ମୁହଁଦ୍ୱାର ମୁଖ୍ୟ ହେଲେ ପଶ୍ଚିମା ଦିଗାଭୁଖୀ, ମୋର ଅବତାର ତୋର ତଥା ତୋ ସଂସାରର କଷ୍ଟ ରିଷ୍ଟ ଖଣ୍ଡନ ନିମନ୍ତେ। ତାର କଷ୍ଟ ରିଷ୍ଟ କମା ବ୍ରାହ୍ମଣର ଚାଲିଗଲା। ସେ ଏଇ ଜାଗାରେ ଆମେ ଯେତେବେଳେ ବସିଛେ, ସେତେବେଳେ କମା ବ୍ରାହ୍ମଣ ଆସିଲା। ସେ କଦଳୀ ଗଛ ଯେଉଁ ଥିଲା, ସେ ଯେତେବେଳେ ପଡ଼ିଲା ଦେଖିଲା 4 ଫୁଟ ଗର ଗୋଟେ ଗ୍ରତ ସେ ହେଇଛି। ତାକୁ ଚିନ୍ତା କଲା ଯେଉଁ ଗ୍ରତ ହେଇଛି, ଦେଖିଲା ହଠାତ୍ ସେଟା କ୍ଷୀର ଆଉ ନୀରର, କ୍ଷୀର ଆଉ ନୀର। ଆପଣ ଦେଖନ୍ତୁ ଏଗାରେଶ୍ୱରଙ୍କର ଗୋଟେ ବହୁତ ଇଏ, ତାପରେ କ୍ଷୀର ନୀର ସେ ଗାତ ପାଖରେ ଦେଖିଲା। ହଠାତ୍ ସେ ଦେଖିଲା କି କଦଳୀ ଗଛ ମୂଳେ, ସେଇଠୁ ସେତେବେଳେ ତାର ସୂତାରେ ଗୋଟେ ଡୋରରେ ଗୋଟେ ଇଟା ବାନ୍ଧି ପଡ଼ିଲା। ସେ ଆସ୍ତେ ଆସ୍ତେ ତଳକୁ ଗଲା। ସେ ଚିନ୍ତା କଲା, ମୁଁ କାଲି ଯେଉଁ ସ୍ୱପ୍ନାଦେଶ ଦେଖିଥିଲି ଏହା ହିଁ ନିରଞ୍ଚନ ସତ୍ୟ ବାତୁଳ ପ୍ରାୟ ସେ ନୃତ୍ୟ କଲା,
ଆଚ୍ଛା, ତାଙ୍କର ସ୍ୱପ୍ନ ଦେଶ ଯୋଉଟା ହେଇଥିଲା ସେଟା ସତ୍ୟରେ ରୂପାନ୍ତରିତ।
ସତ୍ୟ ରୂପରେ ହେଲା। ସେଇଆ ଦେଖି ସାରିଲା ପରେ ସେ ଅତି ବାତୁଳ ହୋଇ ନୃତ୍ୟ କଲା, ନାଚିଲା।
ଆଚ୍ଛା,
ନାଚି ସାରିଲା ପରେ ଏଇ ଜନ୍ମ ଜନ୍ମାନ୍ତର ତପସ୍ୟା ତାର ପୂରଣ ହେଇଛି, ଆହୁରି ଅଧିକ ଆନନ୍ଦ ହେଇ ଶାନ୍ତି କଲା। ସେଇଠି ଆପଣ ଯେଉଁ ଟିକେ ଆଗରୁ କହୁଥିଲେ, ନଥିବ ବିଗ୍ରହ ଆଉ ନଥିବ ମନ୍ଦିର, ହେଲେ ତୁମେ ପ୍ରଭୁ ଥିବ ଏଗାରେଶ୍ୱର, ତାହା ହିଁ ପ୍ରକଟ ହେଲା। କାଳର କରାଳ ଭିତରେ ସେ ଏଗାରେଶ୍ୱର ସେଇଠାରୁ ଆଉ ସେ କମା ବ୍ରାହ୍ମଣଙ୍କର ଯେତେ ପର୍ଯ୍ୟନ୍ତ ରହିଛନ୍ତି, ଆମର ତ ସେ କିମ୍ବଦନ୍ତୀ ଆମେ କହିପାରିବା ନାହିଁ, ସେତେ ପର୍ଯ୍ୟନ୍ତ ସେ ଏଇଠାରେ ଆସି କ'ଣ କଲେ ନା ଗୋଟିଏ ଛୋଟ କରି ରହିବା ପାଇଁ ସେତେବେଳେ ଯାହା ଥିଲା, ସତ୍ୟଯୁଗ ହଉ, ତ୍ରେତୟା ହଉ, ଦ୍ୱାପର ହଉ, ମୁଁ ସେ କଥାକୁ ଆଗକୁ ଯାଉନାହିଁ, କି 100 ବର୍ଷ ହଉ କି 500 ବର୍ଷ ହଉ, ସେ ଗୋଟେ ଯେଉଁଥିରେ କିଛି ନଥିଲା, ଖାଲି ଗୋଟେ ଛାତ କରିକି ରହିଥିଲେ। କିଛି ଦିନ ତଳେ ବରୁଣସ୍ଥଳ, ଏଇ ଯେଉଁ ବରୁଣସ୍ଥଳ ଆପଣ ଦେଖିଲେ, ସେ ହେଉଛି କମା ସମ୍ପ୍ରଦାୟ। ତ ଟିକେ ସେଇଠୁ କହିଲେ, ଲୋଡ଼ା ନାହିଁ ଧନ ଜନ ଗୋପଲକ୍ଷ୍ମୀ ମୋର, ଏତିକି ମାଗୁଣି ଘେନ ଆହେ ମହେଶ୍ୱର। କିଏ କମା ବ୍ରାହ୍ମଣ କହିଲା ହୋଇକି ଲମ୍ବ ସାଷ୍ଟାଙ୍ଗେ ପ୍ରଣିପାତ କଲା, ଏଗାରେଶ୍ୱର ବାଣୀକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରଚାର କଲା।
ଖୁବ ସୁନ୍ଦର, ଖୁବ ସୁନ୍ଦର ବାବା। ଏଇଠି ଆମେ ଟିକେ ବିରତ ନେବା। ଅନେକ କିଛି ସାଧୁ ସନ୍ଥ ଆମ ସହିତ ଯୋଡ଼ି ହେଇଛନ୍ତି, ଟିକେ ଆମେ ତାଙ୍କ ସହିତ ଟିକେ କଥା ହେବୁ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।